ଫଟୋ ଜିଲ୍ଲାପାଳଙ୍କର, ଆକାଉଣ୍ଟ ସାଇବର ଠକଙ୍କର। ଜିଲ୍ଲାପାଳଙ୍କ ନାମରେ ଅଫିସରଙ୍କୁ ମହାଲୁଟ୍। ଟଙ୍କା ପଠାଅ, ମୁଁ ତୁମକୁ ଫେରାଇ ଦେବି। ମୁଁ ଏକ ସଭାରେ ଅଛି, ମୋତେ ଅର୍ଜେଣ୍ଟ ଟଙ୍କା ଦରକାର ଅଛି। ଏଥର ଟଙ୍କା ଆକାଉଣ୍ଟକୁ ନୁହେଁ, ସିଧା ଆମାଜନ ଗିଫ୍ଟ କାର୍ଡକୁ ପେ କରନ୍ତୁ। ସାଇବର ଠକଙ୍କ ସ୍କାନରରେ ପୁଣି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନାମରେ ଏକ ହ୍ୱାଟ୍ସଆପ ପ୍ରୋଫାଇଲ ଖୋଲି ବଡ଼ ବଡ଼ ଅଫିସରଙ୍କୁ କରୁଛନ୍ତି ଟାର୍ଗେଟ। ମୋତେ ଅର୍ଜେଣ୍ଟ 10,000 ଟଙ୍କା ଦରକାର ଅଛି, ମୁଁ ମିଟିଂରେ ଅଛି କହି କରୁଛନ୍ତି ହ୍ୱାଟ୍ସଆପ୍ରେ ମେସେଜ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଫଟୋ ବ୍ୟବହାର କରି ହ୍ୱାଟ୍ସଆପ୍ ନମ୍ବରରେ ବିଭିନ୍ନ ଅଧିକାରୀଙ୍କୁ ମେସେଜ ପଠାଇ ଟଙ୍କା ମାଗିଛି ଠକ। ପୂର୍ବରୁ ମଧ୍ୟ ଏପରି ହୋଇଥିବା ବେଳେ ଜିଲ୍ଲାପାଳ ସାଇବର ସେଲ୍‌ରେ ଏତଲା ଦେଇଥିଲେ। ହେଲେ ପୁଣି ଏପରି ସାଇବରଙ୍କ ଜାଲରେ ଜିଲ୍ଲାପାଳ ଫସିଥିବା ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ସାଇବର ଠକ ଜିଲ୍ଲାପାଳଙ୍କ ଟିକିନିକି ଖବରକୁ ନଜରରେ ରଖିଛି ଏବଂ ଆସନ୍ତା 31 ତାରିଖରେ ଜିଲ୍ଲାପାଳ ଅବସର ନେବେ ବୋଲି ମଧ୍ୟ ଜାଣିଛି। ତେବେ ସାଇବର ଠକ ଜିଲ୍ଲାପାଳଙ୍କ ଅବସରକୁ ନେଇ ମଧ୍ୟ ଅଫିସରମାନଙ୍କୁ ଟଙ୍କା ମାଗିଛି। ମୁଁ ଆପଣଙ୍କୁ ଅବସର ପୂର୍ବରୁ ଫେରାଇ ଦେବି ବୋଲି ବଡ଼ ବଡ଼ ଅଫିସରଙ୍କୁ ଏପରି ମେସେଜ କରିଛି ସାଇବର ଠକ। ଏନେଇ ବୌଦ୍ଧ ଜିଲ୍ଲାପାଳ ନିଜେ ସାଇବର ଥାନାକୁ ସୂଚନା ଦେବା ସହ ଜିଲ୍ଲାପାଳଙ୍କ ସୋସିଆଲ ମିଡିଆ ମେସେଜ ପ୍ରତି ସତର୍କ ରହିବା ପାଇଁ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସାଇବର ସେଲ୍ କେତେ ଶୀଘ୍ର ସାଇବର ଠକଙ୍କୁ ଧରିବାରେ ସକ୍ଷମ ହେଉଛନ୍ତି। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।